ପବିତ୍ର କାର୍ତ୍ତିକ ମାସ ବଡ଼ ଏକାଦଶୀ ତଥା ଦେବ ଉତ୍ଥାପନ ଏକାଦଶୀ ତିଥି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ଠାକୁରଙ୍କ ଲକ୍ଷ୍ମୀନାରାୟଣ ବେଶ ସହିତ ଶ୍ରୀ ରାଧାଙ୍କ ସୁନାବେଶ ଦର୍ଶନ ପାଇଁ ଶୁକ୍ରବାର ଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ମନ୍ଦିର ବେଢ଼ାରେ ଠାକୁରଙ୍କ ଭୋଗଲାଗି କରିବାକୁ ଚୂଡ଼ାଘଷା ମହକ ଏବଂ ଶହ ଶହ ସଂକୀର୍ତ୍ତନ ମଣ୍ଡଳୀଙ୍କ ହରିନାମରେ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହୋଇଥିଲା। ପୂର୍ବ ରାତି 2ଟାରୁ ମନ୍ଦିର ଦ୍ୱାର ଉନ୍ମୋଚନ, ମଙ୍ଗଳ ଆଳତୀ, ବେଶ ମଇଲମ, ମର୍ଦ୍ଦନ ଅବକାଶ, ଲକ୍ଷ୍ମୀନାରାୟଣ ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ସକାଳ ଧୂପ, ବାଳଧୂପ ଓ ଆଳତୀ ଦେବନୀତି ପରେ ସକାଳ 6ଟାରୁ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଥିଲା। ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ମନ୍ଦିରରେ ଭିଡ଼ ଲଗାଇଥିଲେ। ଅଁଳା ନବମୀ ନିମନ୍ତେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ମନ୍ଦିର ସମ୍ମୁଖରେ କରାଯାଇଥିବା ଛାୟାପ୍ରଦ ବାରିକେଡ୍ ମଧ୍ୟରେ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ି ଲଗାଇଥିବା ଦେଖିବାକୁ ମିଳିଥିଲା। ନୂଆ ଚୂଡ଼ାରେ ଚୂଡ଼ାଘଷା, କ୍ଷୀର କଦଳୀ ଚକଟା ପ୍ରସ୍ତୁତ କରି ଠାକୁରଙ୍କୁ ଅର୍ପଣ କରିବା ସହ ଦଳ ଦଳ ହୋଇ ଲୋକେ ପ୍ରସାଦ ସେବନ କରିଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, newsoneodia.in।
ଜୟ ଗୋପାଳ, ଜୟ ମା ରାଧାରାଣୀ। ମୁଁ ସିଂହାରୀ ଆଲୋକ ପଣ୍ଡିଆ, ସାକ୍ଷୀଗୋପାଳ ମନ୍ଦିର ସେବାୟତ। ଆଜି ପବିତ୍ର ବଡ଼ ଏକାଦଶୀ ତିଥିରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଯାହାକି ନୀତିକାନ୍ତି ଅନୁସାରେ ରାତି 1 ସମୟରେ କବାଟ ଖୋଲା ଯାଇଥିଲା। ତାପରେ ଆମର ମଙ୍ଗଳ ଆଳତୀ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ବଲ୍ଲଭ ଏଭଳି ଭାବରେ ସମସ୍ତ ଧୂପ ଆଗକୁ ବଢ଼ିଥିଲା ଏବଂ ପ୍ରଭୁ ଗୋପାଳଜୀ ଆଜି ନଟବର ବେଶ ଏବଂ ମା ରାଧାରାଣୀ ରାଜରାଜେଶ୍ୱରୀ ବେଶ ହୋଇଛନ୍ତି। ପ୍ରଭୁ ଚମକୁଛନ୍ତି। ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଆସି ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ, କାରଣ ଆଜି ହେଉଛି ପବିତ୍ର ହରି ଉତ୍ଥାପନ ଏକାଦଶୀ। ଏ ଅବସରରେ ଚଳଚଞ୍ଚଳ ହୋଇଉଠିଛି ସାକ୍ଷୀଗୋପାଳ ମନ୍ଦିର। ଏବଂ ସାକ୍ଷୀଗୋପାଳ ମନ୍ଦିରରେ ଆଜି ଯେଉଁ ବଡ଼ ଏକାଦଶୀ ରହିଛି, ଏହାର ଗୋଟେ ବିଶେଷତ୍ୱ ରହିଛି ଯେ ଏଠାରେ ପ୍ରସିଦ୍ଧ ଚୂଡ଼ାଘଷା ଭୋଗ କରାଯାଏ, ଯାହାକି ବହୁତ ସ୍ୱାଦିଷ୍ଟ ଅଟେ। ଆମର ଏ ନିକଟର ପଞ୍ଚବେଶ ଅଞ୍ଚଳ ଲୋକମାନେ, ତା ସହିତ ପ୍ରଭୁ ଗୋପାଳଜୀଙ୍କର ତ ବିଲ ରହିଛି ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, ସେ ଅଞ୍ଚଳର ସବୁ ଭକ୍ତମାନେ ନୂଆ ଚୂଡ଼ା ଆଣିକି ଆସନ୍ତି ଏବଂ 16 ଶାସନ 32 କରବାଡ଼ର ଆମର ଭକ୍ତମାନେ, ବ୍ରାହ୍ମଣ ଶାସନର ବ୍ରାହ୍ମଣ ଯେଉଁମାନେ ରହିଛନ୍ତି ମହାଜନମାନେ, ସେମାନେ ତାଙ୍କର ଚୂଡ଼ା ଆଣି ଏଠାରେ ଭୋଗ କରନ୍ତି। ଯାହାକି ଚୂଡ଼ା ଘଷା କେମିତି ହୁଏ ତାହା ମଧ୍ୟ ଜାଣିବା ଦରକାର, କାରଣ ଚୂଡ଼ା ଘଷା ଚୂଡ଼ା ଗୁଣ୍ଡ, ଯେଉଁକି ଦେଶୀ ଚୂଡ଼ା ଗୁଣ୍ଡରେ କଲେ ବହୁତ ଭଲ। ତା ସହିତ ନଡ଼ିଆ, ଚିନି, ମସଲା ରହିଛି କର୍ପୂର, ଅଳେଇଚ, ଗୋଲମରିଚ, ଲବଙ୍ଗ, ଜୁଆଣି, ଏସବୁ ମିଶି ଭଲ ଘିଅ ମିଶି ତାକୁ ତିଆରି କରାଯାଏ। ପ୍ରଥମେ ନଡ଼ିଆକୁ ଭଲକି କରାଯାଏ, ତାପରେ ଚିନି ମିଶେ, ମସଲା ମିଶେ, ତାପରେ ଗୁଣ୍ଡ ଯୋଡ଼ା ମିଶେ, ତାପରେ ଭଲ ଘିଅ ମିଶାଯାଏ ଏବଂ କିସମିସ୍ ମଧ୍ୟ ତା ଦେହରେ ପଡ଼େ। ଯାହାକି ଏଇ ଆମର ଚୂଡ଼ା ଘଷା ବହୁତ ସ୍ୱାଦିଷ୍ଟ ଅଟେ। ଦୂର ଦୂରାନ୍ତର ଲୋକମାନେ ଏଇ ଚୂଡ଼ା ଘଷା ଖାଇବାକୁ ବହୁତ ଇଚ୍ଛା କରନ୍ତି। ସମସ୍ତେ ଆସି ଏଇ ଚୂଡ଼ା ଘଷା, ପ୍ରସିଦ୍ଧ ଚୂଡ଼ା ଘଷା ଭୋଗ ଖାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତି। ଜୟ ଗୋପାଳଜୀ।
ମୁଁ ବିଜୟ କୁମାର ନନ୍ଦ, ସେକ୍ରେଟାରୀ, ସେବାୟତ ସଂଘ। ଆଜ୍ଞା, ଆଜି ହେଉଛି ପବିତ୍ର ଅଁଳା ନବମୀର ବଡ଼ ଏକାଦଶୀ ପର୍ବ। ଏଥିରେ ସ୍ଥାନୀୟ ଲୋକମାନେ ନିଜ ନିଜର ଯେଉଁ ନୂଆ ଧାନ କରିଥାନ୍ତି, ନୂଆ ଧାନ ସେ ଚୂଡ଼ା ଭୋଗଟା ସେ ପ୍ରଭୁଙ୍କ ଗୋପାଳଜୀଙ୍କ ଅର୍ପଣ କରିଥାନ୍ତି। ସେଥିପାଇଁ ଆଜି ବହୁତ ଭିଡ଼ ହେଉଥାଏ। ଏ ଦିନ ଦର୍ଶନ କଲେ ବହୁତ ମହତ୍ଵ ପ୍ରାପ୍ତି ହୁଏ। ସେଥିପାଇଁ ଦୂର ଦୂରାନ୍ତର ଲୋକ ଆସି ତାଙ୍କର ପ୍ରଥମ ଚୂଡ଼ା ଭୋଗଟା ଭୋଗ କରିଥାନ୍ତି।
ଜୟ ଜଗନ୍ନାଥ। ଦେବୀପ୍ରସାଦ କଟୁଆରୀ, ସରପଞ୍ଚ, ମୂଳ ଅଳସା। ବହୁତ ବଢ଼ିଆ ଦର୍ଶନ ହେଲା ଠାକୁରଙ୍କର, ରାଧାରାଣୀ ମା ପ୍ରଭୁ ଗୋପୀନାଥଙ୍କର। ଲୋକ ବି ବହୁତ ସମାଗମ ଏଠି। ସବୁ ପ୍ରତିବର୍ଷ ବି ଏମିତି ହୁଏ, ଆମେ ବି ଆସୁ, କିନ୍ତୁ ବହୁତ ବଢ଼ିଆ ଦର୍ଶନ ଏ ବର୍ଷ ବି। ଆଉ ଚୂଡ଼ା ଘଷା ତ ଆଜି ଭୋଗ। ଏବେ ସମସ୍ତେ ଆମ ପୁରାପୁରି ପାଖାପାଖି ଗ୍ରାମାଞ୍ଚଳରୁ ସମସ୍ତଙ୍କର ଭୋଗ ବର୍ଷକର ଗୋଟେ ଥାଏ ତାଙ୍କର ଲକ୍ଷ୍ୟ ଏକାଦଶୀ ଭୋଗ। ଏବେ ସମସ୍ତେ ଆସୁଛନ୍ତି ଆଜି ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କୁ ଦର୍ଶନ କରି ଚୂଡ଼ା ଘଷା ଭୋଗ କରିକିରି ଖାଇବେ, ବୁଲି ବାଲିକି ଯିବା ପାଇଁ ଆଉ।